ଏରା ତ ସବୁ ଯାକ ବାଦାମ ପଡ଼ିଛି, ମୋତେ ଗୋଟେ ସାଇଡ଼ରୁ ଦବ ହେଲା। ବାପା ମା, ଏରା କ'ଣ ଏତେ ରାଗ ପକେଇଲଣି ନା କ'ଣ?
ରାଗ ବେଶୀ ନୁହଁ।
ଆଉ ତମେ ଠିକ କ'ଣ ଖାଇବ? ଖାଇବ ନହେଲେ ଏଠୁ ଯାଅ, ନହେଲେ ପେଟ କାଟିବ ଆମର। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ଭଲ ଅଛନ୍ତି ତ? ମୁଁ ଜାଣିଛି ଆପଣମାନେ ଭଲରେ ଥିବେ। ଆପଣମାନଙ୍କର କ'ଣ ହେବ ଯେ ତ ସକାଳୁ ସକାଳୁ ଭିଡ଼ିଓ ତ ବନେଇ ପାରିଲିନି। କାରଣ ଏହି କି ଯେ କାରଣ ହେଉଛି ସକାଳୁ ସକାଳୁ ଅଗାଧୁଆ ମୁହଁଟା ଦେଖିବାଟା ଠିକ୍ ନୁହଁ। ସେଥିପାଇଁ ମୁଁ କହିଲି ଗାଧେଇ ପାଧେଇ ଯାଇକି ଆଗ ଫ୍ରେଶ୍ ହେଇଯାଏ, ତାପରେ ଆସିକି ମୋର ଯେଉଁ ସୁନ୍ଦରିଆ ବଦନଟା ଆପଣମାନଙ୍କୁ ଦେଖେଇବି ଆଉ ହେଲା। ତ ଗାଧେଇ ପାଧେଇକି ପୁରା ରେଡ଼ି। ଟାଇମ୍ ହେଇଗଲାଣି ଅବିକା 12:30। ଅବିକା ଜଷ୍ଟ ଗାଧେଇକି ଆସିଲି। ଆପଣମାନେ ଗାଧେଇଛନ୍ତି ତ? ହଁ ମ, ଆପଣମାନେ ଗାଧେଇଥିବେ। ମୋ ଭଳିଆ କେଉଁଠି ପଚରା ଆପଣମାନେ ଯେ। ମୁଁ ସିନା ପଚରା ବୋଲିକା ଏବିକା ଗାଧଉଛି, ଆପଣମାନେ ସକାଳୁ ଗାଧେଇ ପାଧେଇକି ଫ୍ରେଶ୍ ହେଇଯାଇଥିବେ, ମୁଁ ଜାଣିଛି। ସକାଳୁ 8ଟାରୁ ମୁଁ ଉଠି ପଡ଼ିଥିଲି ହେଲା। ଉଠିକି ଏପଟ ସେପଟ ହେଉଥିଲି ଆଉ ଅବିକା ଜଷ୍ଟ ଯାଇ ଗାଧେଇଲି। ଯିବା ଖାଇଦେବା ହେଲା। ବିଜୁ ଭାଇକି ଦହିବରା ପାଇଁ ମାର୍କେଟ ପଠେଇ ଦେଇଥିଲି, ସେ ଅଲରେଡ଼ି ଦହିବରା ନେଇକି ଆସି ସାରିଲାଣି। ତ ଯିବା ଫାଷ୍ଟ ଦହିବରା ଖାଇବା ଆଗ ବ୍ରେକଫାଷ୍ଟ। ସରି, ଏଇଟା ବ୍ରେକଫାଷ୍ଟ ନୁହଁ ତ, 12:30 ହେଲାଣି, ମାନେ ଏଇଟା ଲଞ୍ଚ କହିଦେଲେ ବି ଭୁଲ ହେବନି। ତ ଯିବା ଫାଷ୍ଟ ଟିକେ ଦହିବରା ଖାଇ ଦେଇକି ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି ହେଲା। ତ ଆମର ଦହିବରା ରେଡ଼ି ହେଲା, ଆଉ ଏଇଟା ହେଉଛି ଦହି ପାଣି ହେଲା। ଦହି ପାଣି ଦେଖିପାରୁଥିବେ, ବହଳିଆ ଅଛି, ଟେଷ୍ଟ ବି ଥିବ ମୋତେ ମୁଁ ଜାଣିଛି, କାରଣ ବହଳିଆ ଲେଖା ହେଉଛି। ସେ ଯେଉଁ ଦୋକାନରୁ ଆଣିଛି ମୁଁ ଜାଣିଛି ସେ ଟେଷ୍ଟ ଥିବ। ତ ଯିବା ଫାଷ୍ଟ ଖାଇଦେବ ହେଲା। ଖାଇଦେଇକି ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ଖାଇବାକୁ ଦିଆହେଇଛି ଦେଖନ୍ତୁ, ଆଜି ହେଉଛି ସଫିସିଏଣ୍ଟ ପାରା ପୁରା। ତଥାପି କାଉ ଗୋଟେ ଗୋଟେ ଭିତରେ ପଶି ଯାଇଛନ୍ତି। ଏ ଉଡ଼ିଗଲେ ରେ, ଆ ଆ ଆ ଆ ଆ। ଏ ଶଳା ମୁଁ ଆସିଲି ବୋଲି ସବୁ ଉଡ଼ିଗଲେ। ଏସବୁ ଉପରେ ବସିଛନ୍ତି ଦେଖନ୍ତୁ, ରେଗୁଲାର ଏତିକି ଆସନ୍ତି ହେଲା। ଓହୋ, ଆମେ ଯିବା ହାରି, ସେ ତାଙ୍କର ଖାଆନ୍ତୁ। ଖୁଣ୍ଟଟା ଏଇ ଯେଉଁ ନଡ଼ିଆ ଇଏଟା, ଏଇଗୁଟା ବେଶୀ ହଇରାଣ କରୁଛି। ଏ ଯେଉଁ ଆମ ବାହାଘରକୁ ଯେଉଁ ଷ୍ଟେଜ୍ ଫେଜ୍ ହେଲା, ଏଇଟା ଯଦି ନଥିବ ଷ୍ଟେଜ୍ଟା ଆହୁରି କେଡ଼େ ବଡ଼ ହେବ କହିଲେ। ଏ ଯାଏଁ ଷ୍ଟେଜ୍ଟା ହେବ, ଏଇ ଯାଏଁ ଦେଖ ଷ୍ଟେଜ୍ଟା ହେବ ହେଲା। ଏଇଠିକିନା ଏଇଟା ଯୋଗୁଁ ସବୁ ପ୍ରକାର ଅସୁବିଧା ହେଉଛି। ଏଇଟାକୁ ହାଣିଦିଅ, ଏଇଟାକୁ ଭଲ ହେବ, ନହେଲେ ଏଇଟା ସବୁ ପ୍ରକାର ଅସୁବିଧା କରୁଛି। କେତେଟା ଗଣିଲୁ? କେତେଟା? 14ଟା। ମୋର ବି ଏଥର ତାହେଲେ 14ଟା ଥିବ ନା। ତ ଯିବା, ଭୋକ ଲାଗିଲାଣି, ବସିକି ଏଠି ବିସ୍କୁଟ ଖିଆ ହେବ ଅବିକା, ତାପରେ ଯାଇକି ଯାହା କଥାବାର୍ତ୍ତା। ବିସ୍କୁଟ ଖାଇଲା ପରେ ଯାଇକି ଯାହା ମୁଣ୍ଡ ଥଣ୍ଡା ହେବ। 50-50। ବିସ୍କୁଟ ଆକ୍ଚୁଆଲି ଏମିତି ଖାଇବା କଥା। ହଁ, କ୍ୟୁଟ୍ ପିଲା ଯାଉଛି। ହାଏ ହାଏ କ୍ୟୁଟ୍, ହାଏ। ଅନଉନି, ବଢ଼ିଆ କ୍ୟୁଟ୍ ପିଲାଟା କିନ୍ତୁ। ମୋତେ ଏ ପିଲାଟା ବହୁତ କ୍ୟୁଟ୍ ଲାଗେ। ସେ ଯେତେବେଳେ ଯିବ ମୁଁ ତାକୁ ଗୋଟେ କହିବି ହାଏ, ସେ ଅନେକ ହସିବ, କିନ୍ତୁ କିଛି କହିବନି। ବଢ଼ିଆ କ୍ୟୁଟ୍ ପିଲାଟା। ସେ ପ୍ରଫୁଲ୍ଲ ସ୍ଥାନ ପାଖକୁ ଯାଉଛି ଟ୍ୟୁସନ୍ ଦେଇକି ରହିଲା ନା। ଆଉ ଦିନ ଆସିଲେ ତାକୁ ଧରିକି ଘରକୁ ଆଣିକି ମେରି। ଆଉ ତା ବାପା ବୋଉ ତାପରେ ଗୁଡ଼େ ଛେଚା ଦେବେ ମୋତେ, ଛେଚା ଖାଇବାକୁ। ଆଉ କହିବେ ମୋ ପୁଅକୁ ଚୋରି କରିକି ନେଉଛୁ ନା କ'ଣ। ଆଉ ଆଇଲେ ଆଇଲେ ଚେଞ୍ଜ ଏକ୍ସଚେଞ୍ଜ କରିବାକୁ। ଫଟା କ'ଣ ଏଟା? କ'ଣ ଗରା ନା କ'ଣ ଏଟା? ଏଟା କ'ଣ?
ଗରା।
ଗରା ନା ଡେକ୍ଚି? ମୁଁ ଖାଏ ତାକୁ ଦେ। ଫଟା ଡେକ୍ଚି ନା କ'ଣ ଧରିକି ଏଠି ଆଇଲେଣି? ଫାଟିଛି।
ତମେ ଆଉ କ'ଣ?
ଏପଟେ ଫାଟିଛି। ଏଇଟା କୋଉ ଅମଳରୁ ଥିଲା? ଏଟା କୋଉ ଅମଳରୁ ଥିଲା? ଆଁ? ଏଟା କୋଉ ଅମଳରୁ ରଖିଥିଲ? ଅବିକା ବାହାର କରିଛ? ଆଁ? କୋଉ ଅମଳରୁ ଆଜି ବାହାର କଲେ?
ସକାଳେ ସେ କହିଲେ ଏଇ କାଲି ଦିନଟା କହିଲେ ତମେ କାଢି ରଖିଦଉ ନା? ହଁ, ରଖିଛି ରଖିଛି।
ତୋ ବୋଉ କାହିଁକି ଜାଣି ମୁଁ ଜାଣିନି ତ। ଏଟା କ'ଣ ଏକ୍ସଚେଞ୍ଜ କରିବେ?
ଯାଇଥିବେ ତା ହେଇ ମାଉସୀ ନା ଲୁଗା କିଣି।
ଏଇଟା କୋଉଠି ଆଜି ଖାଲି ତ ସମସ୍ତେ ଖାଲି ବଦଳା ବଦଳି କରୁଛନ୍ତି।
ଏଟା ସବୁ କେତେ ପୁଣି ପୁରୁଣା ଆଣିଛ ନା?
ପୁରୁଣା ଫୁଲ ଅଛି ତଳ ଗୁରା।
ୟା ଭିତରେ ସବୁ ପୁରେଇଛ?
ସବୁ ଯାକ ଫୁଲ ଅଛି।
ହୁଁ, ସେ ଦି ଜଣ ଯାକ ଶହେ ଶହେ ଦୌଡ଼ିକି ଆଡ଼ୁ ଆଉଛନ୍ତି।
ପୂଜା ଆସିକି ତ ଆଉ।
ଏ ସୁନ୍ଦର ବାଲ୍ଟିଟା ପୁଣି କୋଉଠି ଥିଲା? ଆଁ, ଓ ଏ ସୁନ୍ଦର ବାଲ୍ଟିଟା ପୁଣି କୋଉଠି ଥିଲା? ପାରା ହଗିକି, କାଉ ହଗିକି। ତାହେଲେ ଆଜି ଏକ୍ସଚେଞ୍ଜ ହେଲା ଆଉ 8 10ଟା ଜିନିଷ ଆଉ। ଏଇଟା ନା କେତେ ସବୁ ଦେଖ ଦିଆହେଇଛି ଏଠି, ଏକ୍ସଚେଞ୍ଜ ହେଇକି ଭିତରେ ଅଛି ସବୁ ଯାକ ପୁରା ଭିତରେ। ଆଉ ତମେ ଠିଆ ହେଇକି କ'ଣ ଖାଇବ? ଖାଇବ ନହେଲେ ଏଠୁ ଯାଅ, ନହେଲେ ପେଟ କାଟିବ ଆମର।
ମୁଁ କହିବି।
ହାଁ?
ତାପରେ ପେଟ କଣ?
ଦେଖୁଛ, ଖାଇବେନି, ଦେଖୁଛ ତ ଉଲ୍ଟା କହୁଛନ୍ତି ପେଟ କାଟୁ। ଖାଇବ ଯଦି ଖାଅ, ନହେଲେ ଏଠୁ ଯାଅ, ସେଠି ଯାଇକି ବସ, ପେଟ ନହେଲେ ଆମର।
100ଟା ଖାଇଲଣି, ଆଉ କେତେ ଖାଇଲେ ହବ?
100ଟା ନା 500ଟା ଖାଇଲେଣି ମୁଁ।
100, 100। ଇଏ 50ଟା, ଇଏ 200, ଇଏ 300, କୁମାର 300।
ହଁ, ସବୁ ଖାଇସାରିବେଣି 500 ଲେଖା ଆଉ।
ଏଇନା ଆସିବ।
ଆଉ ଲଙ୍କା ପକା ଆମର ପଡୁନି କିଛି।
ଆସିବ, ଲୁଣ ପଡ଼ିଲା ମାନେ ପଡ଼ିବ, ରାଗଟା ମେକଅପ୍ କରିବ।
ମତେ ପୁରାନା ଛୋଟ ଦବ ହେଲେ ଯେମିତି
ବେଶୀ ରାଗ, ଭାଇ ତ ଖାଇବେନି ରାଗ।
ତମେ ଏଠି ଗଣା ଚାଲିଛି ପୁରା।
ଏଇସ୍। ଦେଖିବା ପିଲେ, ଖାଇଲ ହେଲେ ତ ଦେଖିବା।
ଆଉ ମତେ ଦଉନ ତ।
ହଁ, ଦେଇଦେଉଛି ତମକୁ ପା।
ବିଲକୁଲ।
ତମେ ଏପଟକୁ ଆସୁନ, ତମେ ଏପଟକୁ ଆସ।
ତାକୁ ଦଉନାହାନ୍ତି ଟିକେ।
ଏ ଭାଇ, ତମେ ତାଙ୍କଠୁ ଦିଅ, ନିଅ, ନିଅ, ନିଅ।
ନା ନା, ମୁଁ
ତମେ ଧରୁନ, ତମେ କାହିଁ ରହିଲ? ହଁ, ସଦାବେଳେ ଖାଉଛ ଯେ ଛାତି ପୋଡ଼ି ଯାଉଛି।
ଖାଉନ ତ କହୁଛ ପୁଣି କିଏ 200 ଖାଇଲା, କିଏ 500 ଖାଇଲା, କିଏ 600 ଖାଇଲା।
ଝିଅ ଆଉ ରାଗ ଦବା, ଝିଅ ମନା କରୁଛି ବା।
ଗୋଟେ କିଛି ପଡୁନି, ଭଲ ଲାଗୁନି।
ମୁଁ 1000ଟା ଖାଇସାରିଲିଣି, 500 ନା।
ଠିକ ଅଛି, ପକେଇଦେ।
କାଲୁଆ ପ୍ରାକ୍ଟିସ କରୁଛି ଏମିତି ଗୋଟେ।
ଏଇନେ ପକଉଛି।
ୟାର 600, ୟାର 700, ମାନୁର 700 ହେଲାଣି।
ନା, ମୋର 10 ହେଲା ମୋ ପେଟ।
ମଣିଷ ନା ପଣ୍ଡା? ବୋପା ମା, କ'ଣ ଏତେ ରାଗ ଭାବ?
ଏତେ ରାଗ ହେଇଛି।
ଗୁପଚୁପ ପୁରା ହେଭି ରାଗ ଥିଲା, ଜାଣିଲୁ? ଗୁପଚୁପ ପୁରା ହେଭି ରାଗ। ମତେ ଦେଖୁନ, କାନ ଫାନରୁ ସବୁ ଏକାଥରେ ଗରମ ହାୱା ଖାଲି ବାହାରୁଛି। ଏତେ ଗରମ ଯେ ମୋର ପୁରା ଗରମ ହାୱା ବାହାରିଗଲାଣି, ଦେଖୁନ, ଝାଳ ଫାଳ ବାହାରିଗଲାଣି ପୁରା। କିନ୍ତୁ ଗୁପଚୁପଟା ଏତେ ଖାସ୍ ଲାଗିଲାନି, ଟେଷ୍ଟ ଲାଗିଲାନି ଏତେ। ମାନେ ସବୁ ଜିନିଷ ପକେଇଥିଲା, କିନ୍ତୁ ତା ଖଟା ପାଣିଟା ଭଲ ଲାଗିଲାନି ଏକରେ, ଆଉ ତାପରେ ତା ଗୁପଚୁପଟା ଟିକେ ସେମେଟା ହେଇଯାଇଥିଲା ହେଲା, ମାନେ ଏତେ ବାଗ ଲାଗିଲାନି। ମୁଁ ସେଇଥିପାଇଁ 10 ଟଙ୍କା ଖାଇକି ରହିଗଲି। ତ ସାଙ୍ଗମାନେ, ଖିଆ ପିଆ ସରିଲା ହେଲା। ତ 4ଟା ବେଳୁ ଅଲରେଡ଼ି ମୋର ପୁରା କାମରେ, ଗୋଟେ କାମରେ ବ୍ୟସ୍ତ ଥିଲି ହେଲା, ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ତ ଅବିକା ଖାଇସାରିଲେଣି ବି ହେଲା, ଡିନର୍ ମାନେ ଶେଷ। ଆପଣମାନେ ଖାଇସାରିଲେଣି ତ? I Hope କି ଆପଣମାନେ ଖାଇସାରିବେଣି ହେଲା। ଆଉ ଯେଉଁମାନେ ଖାଇନାହାନ୍ତି, ଦୟାକରି ଯାଇକି ଖାଇଦିଅନ୍ତୁ ହେଲା। ତ ଯିବା, ଏସିଟାକୁ ଅନ୍ କରିଦେବା ହେଲା, କାରଣ ଗରମ ପ୍ରବଳ ହେଲା, ଗରମ ପ୍ରବଳ କରୁଛି। ଏସି ଆମର ଲାଗିଗଲା। ତ ଅବିକା କ'ଣ ସେମ୍ ତ ଜୀବନ ତ ସେଇଆ, ଆଉ କ'ଣ କରିବା? କିଛି ତ କାମ ଧନ୍ଦା ନାହିଁ। ଖିଆ ପିଆ ସରିଲା ତ ଟିକେ ଅବିକା ଫୋନ୍ ଖେଞ୍ଚା ହେବ। ଆପଣମାନେ ବି ତ ଫୋନ୍ ଖେଞ୍ଚୁଥିବେ ନା? ତ ଫୋନ୍ ଅବିକା ଖେଞ୍ଚା ଖେଞ୍ଚି ଟିକେ ଚାଲିବ ଟିକେ ନାକୁ ସମୟ, ତାପରେ ଯିବା ଶୋଇପଡ଼ିବା। ଆଉ କାଲି ହେଉଛି ଆମର ସଣ୍ଡେ। ସଣ୍ଡେରେ କ'ଣ ପ୍ଲାନିଂ ଗୋଟେ ଅଲଗା ପ୍ରକାର ଅଛି, ଗୋଟେ ଜାଗାକୁ ଯିବାର ଅଛି। ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ହେଲା। ଯାଇକି ସେଠି ମାନେ ସେଠିକି ଆପଣମାନଙ୍କୁ ଦେଖେଇବି ହେଲା। ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ ସ୍ପେସିଆଲି ହେଲା। ତ ସେଠିକି ଯାଇକି ଆପଣମାନଙ୍କୁ ଦେଖେଇବି। ତ ଅବିକା ମୁଁ ଖାଇସାରିଲିଣି, ତ ଯିବା ଶୋଇବି ହେଲା। ଯେତେ ଜଲ୍ଦି ଶୋଇବି ସେତେ ଜଲ୍ଦି କାଲି ସକାଳୁ ଉଠିବି, ତାପରେ ଗାଧେଇବି, ଝାଡ଼ା ଯିବି, ବ୍ରସ୍ କରିବି, ଖାଇବି, ସବୁ କାମ ସାରିକି ତାପରେ ଯାଇକି ଆପଣମାନଙ୍କୁ ସେଇ ଜାଗାକୁ ଯାଇକି ଡିଟେଲ୍ସ, ସେଠୁ ବାହାରିବି ଘରଠୁ, ପୁରା ଡିଟେଲ୍ସ ଦେଖେଇବି। ସେଠି ପହଞ୍ଚିବା ପର୍ଯ୍ୟନ୍ତ କ'ଣ କ'ଣ କଲି, କ'ଣ କ'ଣ ନ କଲି, ତାପରେ ଫେରିବା ବି ଦେଖେଇବି ଆପଣମାନଙ୍କୁ, ସବୁ ଡିଟେଲ୍ସରେ ଦେଖେଇବି ହେଲା। ତ ଅବିକା ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେବା। କାଲି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ହେଲା। ତ ରହୁଛି, ଗୁଡ଼୍ ନାଇଟ୍।